ନିଃଶୁଳ୍କ ରନ୍ଧା ଖାଦ୍ୟ, ଅରୁଆ ଡାଲମା, ଦେଶୀ ଆମ୍ବ ଖଟା।
ଆମେ ହେଉଛୁ ମାନବ ସେବା, ଧର୍ମ ସେବା। ସେହି ହିସାବରେ ଆମେ ଯାହା ବି ଏଡ଼େ ବଡ଼ ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଆମେ ଲୋକଙ୍କ ସେବା କରିବା ସହିତ ଆଜି ଆମର ମହାସଂଘ ନିଷ୍ପତ୍ତି ନେଇଛି। ଗତ ବର୍ଷ ମଧ୍ୟ ଏମିତି କାର୍ଯ୍ୟକ୍ରମ ହେଇଥିଲା, ଆଉ ଚଳିତ ବର୍ଷ ମଧ୍ୟ ହୋଇଛି। ଆଉ ଭବିଷ୍ୟତରେ ଆଗାମୀ ବଞ୍ଚିଥିବା ଯାଏଁ, ଯେତେ ଦିନ ବଞ୍ଚି ରହିବୁ, ଅଲ୍ ଓଡ଼ିଶା 108 ମହାସଂଘ ତରଫରୁ ଏମିତି କାର୍ଯ୍ୟକ୍ରମ ଜାରି ରହିବ ଆଜ୍ଞା।
ନିଶ୍ଚିତ ଭୟ ଅଛି, ଯେହେତୁ ସମସ୍ତ ଯେହେତୁ ହାଇଜେନିକ୍ ମାନେ ମେଣ୍ଟେନ୍ ହେବା ଦରକାର। ଅନହାଇଜେନିକ୍ ଜାଗାରେ ନ ଖାଇଲେ ଭଲ ବି, କାରଣ ଆପଣ ଜାଣୁଛନ୍ତି ବ୍ୟାପୁଛି ଗୋଟାଏ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଗଲାଣି, ତେଣୁ ନ ଖାଇଲେ ବି ଭଲ।
ଆମ ନିଃଶୁଳ୍କ ଖାଦ୍ୟ ବଣ୍ଟନ ବିଗତ ବର୍ଷ ହେଇଥିଲା ଆଉ ସୁଚାରୁ ରୂପେ ହେଇଥିବାରୁ ଆମମାନଙ୍କ ପ୍ରିୟ କଲେକ୍ଟର ମହାଶୟ ପୁଣି ଆମମାନଙ୍କୁ ସ୍ୱୀକୃତି ଦେଲେ ଏବଂ ଆମେ ସୁନ୍ଦର ଭାବେ ରନ୍ଧନ ଖାଦ୍ୟ କରି ସେମାନେ ଯାଞ୍ଚ କରି ବର୍ତ୍ତମାନ ଖାଦ୍ୟ ବଣ୍ଟନ କରୁଛୁ। ଅନେକ ଲୋକ ଖାଇସାରିଲେଣି। ଆଉ ଆମେ ନିରନ୍ତର ଲୋକସେବା କରିବା ସହିତ ଆଉ ନିଃଶୁଳ୍କରେ ରଥଯାତ୍ରା ଘୋଷଯାତ୍ରାରେ ଆମେମାନେ ଖାଦ୍ୟ ପରିବେଷଣ କରୁଛୁ। ନିହାତି ନିହାତି ଆମେ ଚିନ୍ତିତ, କାରଣ ହଇଜା ଚାଲିଛି ଅନ୍ୟ ଜିଲ୍ଲା ଗୁଡ଼ିକରେ, ଆଉ ଏତେ ଲୋକରେ ହଇଜା କେମିତି ହେବ? କିନ୍ତୁ ଲୋକଙ୍କର ବିଶ୍ୱାସ, ଜଗତର ନାଥ ଜଗନ୍ନାଥଙ୍କୁ ବିଶ୍ୱାସ କରି ସେମାନେ ସେହି ଖାଦ୍ୟ ବି ଖାଉଛନ୍ତି, ଯେଉଁଠି ବିଶ୍ୱାସରେ ସବୁ ଚାଲିଛି। ଏବେ ପର୍ଯ୍ୟନ୍ତ କୌଣସି ଅଘଟଣ ଘଟି ନାହିଁ ଆଉ ଘଟିବନି, ମୋର ଆଶା ଓ ବିଶ୍ୱାସ। କାରଣ 108 ସଂଘ ଗୋଟେ ଏମିତିକା ସଂଘ, ନିରନ୍ତର ଲୋକ ସେବାରେ ରହୁଛି, ଆଉ ସେଇ ସଂଘ ଯେତେବେଳେ ଖାଦ୍ୟ ପଡ଼ୁଛି, ନିତାନ୍ତ ଲୋକମାନେ ଖାଇବେ।